ରାଜ୍ୟ ସରକାରଙ୍କ ନିର୍ଦ୍ଦେଶକ୍ରମେ ପାଣି ପଞ୍ଚାୟତ କାର୍ଯ୍ୟକ୍ରମ ପାଳିତ ହୁଏ। ପ୍ରତିଟି ପଞ୍ଚାୟତର କିଛି ସଦସ୍ୟ ସଦସ୍ୟା ଓ କୃଷକମାନଙ୍କୁ ନେଇ ଗଠିତ ହୋଇଛି ପ୍ରତିଟି ପଞ୍ଚାୟତରେ ପାଣି ପଞ୍ଚାୟତ। ପାଣି ପଞ୍ଚାୟତ ପକ୍ଷ ଜଳ ପରିଚାଳନା, ଭାଗିଦାରୀ ଜଳସେଚନ ପରିଚାଳନା ଓ ତୃଣମୂଳ ସ୍ତରରେ ସମାନତା ପ୍ରଦାନକୁ ସୁନିଶ୍ଚିତ କରିବାର ଗୁରୁତ୍ୱକୁ ସ୍ୱୀକାର କରାଯାଇ ପ୍ରତ୍ୟେକ ବର୍ଷ ଏହି ପକ୍ଷ ପାଳନ କରାଯାଉଛି। ଜଳସେଚନ ପ୍ରଣାଳୀରେ ପରିବର୍ତ୍ତନ ଆଣିବା ଏବଂ ସମଗ୍ର ଦେଶରେ ଜଳର ବ୍ୟବହାରିକ ଦକ୍ଷତାକୁ ସୁନିଶ୍ଚିତ କରିବା ପାଇଁ ଭାରତ ସରକାର ଏପ୍ରିଲ 2025ରେ ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନାର ଏକ ଉପଯୋଜନା ସେଚାଞ୍ଚଳ ଉନ୍ନୟନର ଆଧୁନିକୀକରଣ ଆରମ୍ଭ କରିଛନ୍ତି। ସେଭଳି ଭାବେ ଜଗନ୍ନାଥପୁର ପଞ୍ଚାୟତରେ ମଧ୍ୟ ଏଭଳି ପାଣି ପଞ୍ଚାୟତ ଗଠନ କରାଯାଇଛି। ଏହି ପରିପ୍ରେକ୍ଷୀରେ ରାୟଗଡ଼ା ଜିଲ୍ଲା ଜଗନ୍ନାଥପୁର ପଞ୍ଚାୟତର ଚିନ୍ତାଲଗୁଡ଼ା ଗ୍ରାମର ଖାଦିଆଖଳା 2 ପମ୍ପ ଗୃହ ନିକଟରେ ବୃହତ୍ ଉଠା ଜଳସେଚନ ପ୍ରକଳ୍ପ ବିଭାଜନ ପାରଳାଖେମୁଣ୍ଡି ପକ୍ଷରୁ ବିଭାଜନ ସ୍ତରୀୟ ପାଣି ପଞ୍ଚାୟତର ପକ୍ଷ ପାଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅତିଥିବୃନ୍ଦ ଜଗତର ନାଥ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ ସହ ଦୀପ ପ୍ରଜ୍ୱଳନ କରିବା ପରେ କାର୍ଯ୍ୟକ୍ରମ ପ୍ରାରମ୍ଭ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜୋନ୍ ଖ ଜିଲ୍ଲା ପରିଷଦ ସଭ୍ୟା କୁନି ନିମାଲୁ, ସମ୍ମାନିତ ଅତିଥି ଭାବେ ବୃହତ୍ ଉଠା ଜଳସେଚନ ପ୍ରକଳ୍ପ ନିର୍ବାହୀ ଯନ୍ତ୍ରୀ ସୂର୍ଯ୍ୟେଶ ନାୟକ, ସାଇରାମ ପ୍ରକଳ୍ପ କାର୍ଯ୍ୟକାରୀ ସଂସ୍ଥାର ମ୍ୟାନେଜର ସାଇରାମ, ଉଦ୍ୟାନ ବିଭାଗ ଅଧିକାରୀ ଶ୍ରୀନିବାସ ଆଚାରୀ, ଭୀମପୁର ପାଣି ପଞ୍ଚାୟତ ସଭାପତି ଅଶ୍ୱିନୀ ଗମାଙ୍ଗ, ମା କାଳ ଭୈରବୀ ପାଣି ପଞ୍ଚାୟତର ମୁଖ୍ୟ ଚାଷୀ ତଥା ଓକିଲ ସଂଘ ସଭାପତି ଗୌରୀଶଙ୍କର ଦାସ, ସମସ୍ତ ପାଣି ପଞ୍ଚାୟତ ସଭ୍ୟ ସଭ୍ୟା, ଅନେକ କୃଷକ ବନ୍ଧୁମାନେ ଉପସ୍ଥିତ ରହିଥିଲେ। ଶ୍ରୀ ଗୌରୀଦାସ ପ୍ରକଳ୍ପ ପାଣି ପଞ୍ଚାୟତର ସାମୂହିକ ବିବରଣୀ ପାଠ କରିବା ସହ ପାଣି ପଞ୍ଚାୟତ କ'ଣ ଏନେଇ ଉପସ୍ଥିତ ଚାଷୀଙ୍କୁ ବିସ୍ତୃତ କରି ବୁଝାଇଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ଚାଷୀ ସମ୍ପର୍କ ଅଧିକାରୀ ସୁନୀଲ କୁମାର ପାତ୍ର ଅତିଥି ପରିଚୟ ପ୍ରଦାନ କରିବା ସହ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ ଏବଂ କାର୍ଯ୍ୟକ୍ରମ ଶେଷରେ ପାଣି ପ୍ରକଳ୍ପ ଯନ୍ତ୍ରୀ ଶ୍ରୀମତୀ ଡି ଟେକ୍ଲି ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ପାଣି ପଞ୍ଚାୟତ ସମ୍ପର୍କରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ଆଜ୍ଞା, ମୁଁ ହେଉଛି ସଜୋଷ ନାୟକ, ନିର୍ବାହୀ ଯନ୍ତ୍ରୀ, ବୃହତ ଉଠା ଜଳସେଚନ ବିଭାଜନ, ପାରଳାଖେମୁଣ୍ଡି। ଆଉ ଆଜିର ମୁଖ୍ୟ ଉଦ୍ଦେଶ୍ୟ ହେଲା ବିଭାଜନ ସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ପାଳନ 2026। ଆଜିର ଦିନରେ ମୁଖ୍ୟତଃ ଆମର ଚାଷୀ ଭାଇମାନଙ୍କର ସେଚାଞ୍ଚଳ ଅଧୀନରେ ଥିବା ପାଣି ପଞ୍ଚାୟତରେ ସେମାନଙ୍କର ମୁଖ୍ୟ ଭୂମିକା, ସେମାନଙ୍କର ଅବଦାନ, ଜଳ ସଂରକ୍ଷଣ ଏବଂ ଜଳ ସମ୍ପଦର ସୁରକ୍ଷା କରିବା ଏବଂ ସୁଗମ ସୁଷମ ଭାବରେ, ଦକ୍ଷ ଭାବରେ ଜଳ ପରିଚାଳନା କରିବା ଉଦ୍ଦେଶ୍ୟରେ ସେମାନଙ୍କ ସମ୍ମାନାର୍ଥେ, ସେମାନଙ୍କୁ ସ୍ମରଣ କରିବା ପାଇଁ ଆଜିର ଦିନ ଆକ୍ଚୁଆଲି ମାନେ ପାଳନ କରାଯାଉଛି।
ଧନ୍ୟବାଦ।
ଗୁଣପୁର ସନ୍ତୋଷ କୁମ୍ଭାରଙ୍କ ରିପୋର୍ଟ, ଚିତ୍କାର ନ୍ୟୁଜ୍।